ଥିଲେ ଶ୍ରୀକୃଷ୍ଣ। ବୟସଗତ ଅନ୍ତର ସତ୍ତ୍ୱେ ସେମାନଙ୍କ ମଧ୍ୟରେ ଖୁବ୍ ପ୍ରେମ ଥିଲା। ଭଗବାନ କୃଷ୍ଣଙ୍କ ସହ ରାଧାଙ୍କ ବିବାହ ହୋଇନାହିଁ ସତ୍ୟ, ହେଲେ ରାଧାକୃଷ୍ଣଙ୍କ ପ୍ରେମକୁ ଯୁଗେ ଯୁଗେ ସର୍ବୋଚ୍ଚ ସ୍ଥାନ ମିଳିଛି। ରାଧା ଶ୍ରୀକୃଷ୍ଣଙ୍କ ଠାରୁ ପ୍ରାୟ ବର୍ଷ ମାସ ବଡ଼ ଥିଲେ। କୁହାଯାଏ, ଯେତେବେଳେ ଶ୍ରୀକୃଷ୍ଣ ରାସଲୀଳା ରଚିଥିଲେ, ସେତେବେଳେ ତାଙ୍କ ବୟସ ଥିଲା ମାତ୍ର ବର୍ଷ। କାରଣ ବର୍ଷ ବୟସରେ କୃଷ୍ଣ ବୃନ୍ଦାବନ ଛାଡ଼ିଥିଲେ। ଶ୍ରୀକୃଷ୍ଣ ମଥୁରା ଚାଲିଯିବାରୁ ରାଧା ଖୁବ୍ ବ୍ୟଥିତ ହୋଇଥିଲେ। ଏଣୁ ସେ ତାଙ୍କର ପ୍ରତିବିମ୍ବକୁ ପିତାଙ୍କ ଘରେ ଛାଡ଼ି ରାସମଣ୍ଡଳରେ ରହିବାକୁ ଲାଗିଥିଲେ। କୁହାଯାଏ, ନିଧିବନ ହିଁ ସେହି ସ୍ଥାନ ଯେଉଁଠାରେ କୃଷ୍ଣ ଗୋପୀମାନଙ୍କ ସହ ରାସଲୀଳା କରୁଥିଲେ। ଏଣୁ ରାଧା ରାସମଣ୍ଡଳକୁ ଚାଲିଯାଇଥିବା ବେଳେ ତାଙ୍କ ପିତା ଗୋପ ନାମକ ଜନୈକ ଗୋପାଳଙ୍କ ସହ ରାଧାଙ୍କ ଛାୟାକୁ ବିବାହ କରାଇ ଦେଇଥିଲେ। ଏଣୁ ଗୋପ ରାଧାଙ୍କୁ ଅଭିଶାପ ଦେଇଥିଲେ, ଯେଉଁଥିଲାଗି 100 ବର୍ଷ ପର୍ଯ୍ୟନ୍ତ ରାଧା ଓ କୃଷ୍ଣଙ୍କ ମିଳନ ହୋଇପାରିନଥିଲା। ରାଧାଙ୍କୁ ଗୋପ ଦେଇଥିବା ଅଭିଶାପ ଦ୍ୱାପର ଯୁଗର ଶେଷ ସୂର୍ଯ୍ୟଗ୍ରହଣ ଦିନ କୁରୁକ୍ଷେତ୍ରରେ ପୂରଣ ହୋଇଥିଲା। କୁହାଯାଏ, ରାଧାକୃଷ୍ଣ ଓ ଗୋପୀଙ୍କର ସେହି ଦିନ ମହାମିଳନ ହୋଇଥିଲା ଓ ଗୋପୀମାନେ ଗୋଲୋକଧାମ ଚାଲିଯାଇଥିଲେ। ରାଧା ଓ କୃଷ୍ଣଙ୍କ ପ୍ରେମକୁ ସଂସାର ଆଜି ବି ଝୁରୁଛି। ଏହି କାରଣରୁ କୃଷ୍ଣଙ୍କ ନାମ ଆଗରୁ ରାଧାଙ୍କ ନାମ ନେଇଥାନ୍ତି ଭକ୍ତମାନେ। ରାଧାଙ୍କ ନାମାନୁସାରେ ଏକ ଗାଁ ବି ରହିଛି, ଯାହାକୁ ଲୋକେ ବରସାନା ବୋଲି କହନ୍ତି। ସେତେବେଳେ କଂସ ରାଜାଙ୍କ ରାଜୁତି ଥିଲା। ତାଙ୍କ ସୈନ୍ୟଙ୍କ ଭୟରେ ଲୋକେ ଗାଁ ଗଣ୍ଡା ଛାଡ଼ି ବଣ ଜଙ୍ଗଲକୁ ପଳାୟନ କରୁଥିଲେ। ଯେତେବେଳେ ବି ଗୋପପୁରକୁ କଂସର ଲୋକେ ଆସୁଥିଲେ, ଗ୍ରାମବାସୀ ନିକଟସ୍ଥ ପାହାଡ଼କୁ ଚାଲି ଯାଉଥିଲେ। ଏଣୁ ପାହାଡ଼ ଉପରେ ଆଉ ଏକ ଗାଁ ଗଢ଼ି ଉଠିଥିବା ବେଳେ ତା ନାମ ବରସାନା ରଖାଯାଇଥିଲା। ଏଠାରେ ରାଧାକୃଷ୍ଣଙ୍କ ପ୍ରେମର ପ୍ରମାଣ ଆଜି ବି ପ୍ରତିଭାତ ହେଉଅଛି। ବରସାନା ଗାଁରେ ଥିବା ଉଦ୍ୟାନରେ ଦୁଇଟି ବୃକ୍ଷ ଅଛନ୍ତି। ଏଥିରୁ ଗୋଟିକର ରଙ୍ଗ ଧବଳ ହୋଇଥିବା ବେଳେ ଅନ୍ୟଟି ରଙ୍ଗ ଶ୍ୟାମ ବର୍ଣ୍ଣର। ସମସ୍ତ ଗୋପୀମାନଙ୍କ ମଧ୍ୟରେ ଶ୍ରୀରାଧାରାଣୀ ସର୍ବପ୍ରମୁଖ ଅଟନ୍ତି। ଶ୍ରୀରାଧାରାଣୀଙ୍କ ତାତ୍କ ସ୍ୱରୂପ ତ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ସର୍ବଥା ଅଭିନ୍ନ ଅଟେ। ତେଣୁ ଚୈତନ୍ୟ ଚରିତାମୃତରେ କୁହାଯାଇଛି, ହ୍ଲାଦିନୀର ସାର ଅଂଶ ତାର ପ୍ରେମ ନାମ, ଆନନ୍ଦ ଚିନ୍ମୟ ଅଂଶ ପ୍ରେମେର ଆଖ୍ୟାନ, ପ୍ରେମେର ପରମ ସାର ମହାଭାବ ଜାନି, ସେହି ମହାଭାବରୂପା ରାଧା ଠାକୁରାଣୀ। ସାମରହସ୍ୟୋପନିଷଦରେ କୁହାଯାଇଛି, ଅନାଦିରୟଂ ପୁରୁଷಂ ଏକ ଏବାସ୍ତି, ଦେବ ରୂପଂ ଧା ବିଧାୟ ସମାରାଧନ ତତ୍ପରଭୂତ, ତସ୍ମାତ୍ ତାଂ ରାଧାଂ ରସିକନନ୍ଦାଂ ବେଦବିଦୋ ବଦନ୍ତି। ସେହି ଅନାଦି ପୁରୁଷ ଏକ ହିଁ ଅଟନ୍ତି, କିନ୍ତୁ ଅନାଦି କାଳରୁ ସେ ନିଜକୁ ଦୁଇ ରୂପ ନେଇ ନିଜର ହିଁ ଆରାଧନା ପାଇଁ ତତ୍ପର ଅଟନ୍ତି। ସେଥିପାଇଁ ବେଦଜ୍ଞ ପୁରୁଷ ଶ୍ରୀରାଧାଙ୍କୁ ରସିକାନନ୍ଦ ସ୍ୱରୂପା କୁହନ୍ତି। ବ୍ରହ୍ମାଣ୍ଡ ପୁରାଣରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ରାଧାକୃଷ୍ଣାତ୍ମିକା ନିତ୍ୟଂ କୃଷ୍ଣ ରାଧାତ୍ମକୋ ଧ୍ରୁବಂ ବୃନ୍ଦାବନେ ଶ୍ରୀ ରାଧା ରାଧୈବାରାଧ୍ୟତେ ମୟା। ରାଧାଙ୍କ ଆତ୍ମା ରୂପେ ସଦା ମୁଁ ହିଁ ଅଟେ ଏବଂ ମୋର ଆତ୍ମା ନିଶ୍ଚିତ ଭାବରେ ରାଧା ହିଁ ଅଟନ୍ତି। ଶ୍ରୀରାଧା ବୃନ୍ଦାବନର ଈଶ୍ରୀ ଅଟନ୍ତି। ଏହି କାରଣରୁ ମୁଁ ଶ୍ରୀରାଧାଙ୍କର ହିଁ ଆରାଧନା କରେ। ଯଃ କୃଷ୍ଣ ସାପି ରାଧା ଚ ଯଃ ରାଧା କୃଷ୍ଣ ଏବସ ଏକಂ ଜ୍ୟୋତିର୍ଦଧା ଭିନ୍ନಂ ରାଧାମାଧବ ରୂପକಂ। ଯିଏ ଶ୍ରୀକୃଷ୍ଣ ଅଟନ୍ତି, ସେହି ରାଧିକା ଅଟନ୍ତି ଏବଂ ଯିଏ ରାଧା, ସେ ହିଁ ଶ୍ରୀକୃଷ୍ଣ ଅଟନ୍ତି। ଶ୍ରୀରାଧାମାଧବଙ୍କ ରୂପରେ ଏକ ହିଁ ଜ୍ୟୋତି ଦୁଇ ପ୍ରକାରେ ପ୍ରକଟ ହୋଇଅଛି। ବ୍ରହ୍ମବୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣ କହିଛନ୍ତି, ଆବୟୋର୍ବୁଦ୍ଧିଭେଦಂ ଚ ୟଃ କରୋତି ନରାଧମଃ ତସ୍ୟ ବାସଃ କାଳସୂତ୍ରେ ଯାବତ୍ ଚନ୍ଦ୍ର ଦିବାକର। ଭଗବାନ କହୁଛନ୍ତି, ମୋଠାରେ ଏବଂ ଶ୍ରୀରାଧାଙ୍କଠାରେ ଯେଉଁ ଅଧମ ମନୁଷ୍ୟମାନେ ଭେଦ ମାନିଥାନ୍ତି, ସିଏ ଯେ ପର୍ଯ୍ୟନ୍ତ ଚନ୍ଦ୍ରମା ଏବଂ ସୂର୍ଯ୍ୟ ରହିବ, ସେ ପର୍ଯ୍ୟନ୍ତ ସେ କାଳସୂତ୍ର ନାମକ ନର୍କରେ ହିଁ ରହିଥାନ୍ତି। ଶ୍ରୁତିରେ ରାଧାଙ୍କ ନାମର ମହିମା ଏହିପରି କୁହାଯାଇଛି, ରେଫୋ ହି ନିଶ୍ଚଳାଂ ଭକ୍ତିଂ ଦାସ୍ୟଂ କୃଷ୍ଣ ପଦାମ୍ବୁଜେ ସର୍ବେପ୍ସିତଂ ସର୍ବାନନ୍ଦଂ ସର୍ବସିଦ୍ଧର୍କମିଶ୍ରಂ ଧକାର ସହବାସଞ୍ଚ ତତ୍ତୁଲ୍ୟ କାଳମେବ ଚ ଦଦାତି ସାଷ୍ଟି ସାରୂପ୍ୟଂ ତତ୍ଜ୍ଞାନଂ ହରେହ ସମಂ ଆକାରସ୍ତେଜସା ରାଶିଂ ଦାନଶକ୍ତିଂ ହର ଯଥା ଯୋଗଶକ୍ତିଂ ଯୋଗମତିଂ ସର୍ବକାଳ ହରିସ୍ମୃତି। ରାଧାଙ୍କ ନାମର ର କାର ଉଚ୍ଚାରଣକାରୀ ଶ୍ରୀକୃଷ୍ଣଙ୍କ ଚରଣକମଳରେ ନିଶ୍ଚଳା ଭକ୍ତି ଲାଭ କରିବା ସଙ୍ଗେ ସଙ୍ଗେ ସର୍ବବାଞ୍ଛିତ, ସଦାନନ୍ଦମୟ ଓ ସର୍ବସିଦ୍ଧିପ୍ରଦ ଦାସ୍ୟ ଲାଭ କରନ୍ତି। କାର ଉଚ୍ଚାରଣ କଲେ ଶ୍ରୀହରିଙ୍କର ସମାନ ଐଶ୍ୱର୍ଯ୍ୟ ଓ ତତ୍ଜ୍ଞାନ ଲାଭ କରି ହରିଙ୍କ ସହ ବାସ କରିବାର ଅଧିକାର ଲାଭ କରନ୍ତି। ଆକାର ଉଚ୍ଚାରଣ କଲେ ତାଙ୍କର ତେଜରାଶି ବୃଦ୍ଧି ହୁଏ। ଆଉ ମଧ୍ୟ ସେ ହରିଙ୍କ ସଦୃଶ ଦାନଶକ୍ତି, ଯୋଗଶକ୍ତି, ଯୋଗମତି ଓ ନିରନ୍ତର ହରି ସ୍ମୃତି ଲାଭ କରନ୍ତି। ମହାଦେବ ଦେବର୍ଷି ନାରଦଙ୍କୁ କହିଛନ୍ତି, ବ୍ରହ୍ମାଦୀନାଂ ମହାରାଧ୍ୟାନ୍ ଦୂରତଃ ସେବତେ ସୁର ତାଂ ରାଧିକାଂ ଯୋଗ୍ୟତେ ଦେବର୍ଷେ ତଂ ଭଜାମ୍ୟହम्। ହେ ଦେବର୍ଷି, ବ୍ରହ୍ମାଦୀଙ୍କ ଯେ ଆରାଧ୍ୟା ଏବଂ ଦେବତାମାନେ ଦୂରରୁ ଯାହାଙ୍କୁ ସେବା କରିଥାନ୍ତି, ସେହି ଶ୍ରୀରାଧାଙ୍କର ଭଜନରେ ମୋର ଅଧିକାର ନାହିଁ। ଏଣୁ ଯେଉଁମାନେ ଶ୍ରୀରାଧାଙ୍କୁ ଭଜନ କରନ୍ତି, ମୁଁ ସେମାନଙ୍କୁ ଭଜନ କରେ।
ଶାସ୍ତ୍ରରେ କୁହାଯାଇଛି, ନାମ ଓ ନାମୀ ମଧ୍ୟରେ କୌଣସି ଭେଦ ନାହିଁ। ଶ୍ରୀକୃଷ୍ଣ ଓ ତାଙ୍କର ନାମ ମଧ୍ୟରେ କୌଣସି ଭେଦ ନାହିଁ। ସେହିପରି ରାଧା ଓ ତାଙ୍କର ନାମ ମଧ୍ୟରେ କୌଣସି ଭେଦ ନାହିଁ। ଶ୍ରୀଜୀବ ଗୋସ୍ୱାମୀ କହିଛନ୍ତି, ଏକମେବ ସଚ୍ଚିଦାନନ୍ଦର ସଦିରୂପಂ ତତଂ ଦ୍ୱିଧାବିର୍ଭୂତମ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ସ୍ୱରୂପ ଓ ଶ୍ରୀକୃଷ୍ଣ ନାମ ଏକ ହିଁ ଅଟେ। ସେହିପରି ରାଧା ଓ ରାଧାଙ୍କର ନାମ ମଧ୍ୟ ଅଭିନ୍ନ। ରାଧାରାଣୀ ସାକ୍ଷାତ ପ୍ରେମରସର ଘନୀଭୂତ ବିଗ୍ରହ। ସୁତରାଂ ତାଙ୍କର ନାମରେ ନାମୀର ସମସ୍ତ ଗୁଣ ନିହିତ ଅଛି ବୋଲି ରାଧା ନାମ ପ୍ରେମାନନ୍ଦର ସ୍ୱରୂପ ଅଟେ। ଶ୍ରୀରଘୁନାଥ ଦାସ ଗୋସ୍ୱାମୀ ତାଙ୍କର ଅଭୀଷ୍ଟ ସୂଚନାରେ କହିଛନ୍ତି, ରାଧେତି ନାମ ନବସୁନ୍ଦର ସିଧୁମୁଗ୍ଧମ। ଅର୍ଥାତ୍ ନିରପରାଧ ବ୍ୟକ୍ତି ଯଦି ରାଧା ନାମ ବାରମ୍ବାର ଉଚ୍ଚାରଣ କରେ, ତେବେ ସେ ନିଶ୍ଚୟ ପ୍ରେମ ଲାଭ କରିପାରିବ। ଯାହାର ଅପରାଧ ବି ଥାଏ, ଖୁବ୍ ଶୀଘ୍ର ତାହା ନିରନ୍ତର ରାଧା ନାମ କୀର୍ତ୍ତନ ଫଳରେ ତାହାର ସବୁ ଅପରାଧ, ପାପ ଆଦି ନଷ୍ଟ ହୋଇ ସେ ଖୁବ୍ ଶୀଘ୍ର ପ୍ରେମ ପ୍ରାପ୍ତି କରିଥାଏ। ରାଧାଙ୍କୁ ବାଦ ଦେଇ ଶ୍ରୀକୃଷ୍ଣଙ୍କ ଭଜନର କିଛି ମୂଲ୍ୟ ନାହିଁ। ଯେଉଁମାନେ ଶ୍ରୀକୃଷ୍ଣଙ୍କ ଭଜନ କରିବାକୁ ଇଚ୍ଛା କରନ୍ତି, ସେମାନେ ରାଧାଙ୍କ ଭଜନ ଅବଶ୍ୟ କରିଥାନ୍ତି। ଶ୍ରୀଚୈତନ୍ୟ ମହାପ୍ରଭୁଙ୍କର ପ୍ରିୟ ପାର୍ଷଦ ଶ୍ରୀରଘୁନାଥ ଦାସ ଗୋସ୍ୱାମୀ କହିଛନ୍ତି, ଅନାରାଧ୍ୟ ରାଧାପଦାମ୍ଭୁଜରେଣୁ ମନାଶ୍ରିତ୍ୟ ବୃନ୍ଦାଟବୀଂ ତତ୍ ପଦାଙ୍କାଂ ଅସମ୍ଭାସ୍ୟ ତଦ୍ଭାବ ଗମ୍ଭୀର ଚିତ୍ତାଙ୍କୁଟ ଶ୍ୟାମସିନ୍ଧୁରସ୍ନ୍ୟାବଗାହ। ରାଧାଙ୍କର ପାଦପଦ୍ମର ରେଣୁକୁ ଆରାଧନା ନ କରି, ତାଙ୍କର ପାଦଚିହ୍ନରେ ଭୂଷିତ ହୋଇଥିବା ବୃନ୍ଦାବନକୁ ଆଶ୍ରୟ ନ କରି, ଭଜନ ନିଷ୍ଠ ସାଧୁସନ୍ଥଙ୍କ ସହ ସମ୍ଭାଷଣ ନ କରି ଶ୍ୟାମସିନ୍ଧୁରେ ଅବଗାହନ କରିବା ଅସମ୍ଭବ। ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ଭଜନ କରିବାକୁ ହେଲେ ପ୍ରଥମେ ରାଧାଙ୍କର ଭଜନ କରିବାକୁ ହେବ। କବି କର୍ଣ୍ଣପୁର ଶ୍ରୀଅଳଙ୍କାର କୌସ୍ତୁଭ ନାମକ ଗ୍ରନ୍ଥରେ ଲେଖିଛନ୍ତି, ବିନା ରାଧାଂ କୃଷ୍ଣୋ ନ ଖଳୁ ସୁଖଦଃ ସା ନ ସୁଖଦା, ବିନା କୃଷ୍ଣଂ ଭ୍ୟାମପି ବତ ବିନାନ୍ୟା ନ ସରସା, ବିନା ରାତ୍ରିଂ ନେନ୍ଦୁସ୍ତମପି ନ ବିନା ସା ଚ ରୁଚିଭାକ୍, ବିନା ତାଭ୍ୟାଂ ଜୌମ୍ଭାଂ ଦଧତି କୁମୁଦିନ୍ୟୋପି ନିତରାಂ। ଅଳଙ୍କାର କୌସ୍ତୁଭ। ଶ୍ରୀରାଧାଙ୍କ ବିନା ଶ୍ରୀକୃଷ୍ଣ ସୁଖଦ ନୁହନ୍ତି ଓ ଶ୍ରୀକୃଷ୍ଣଙ୍କ ବିନା ଶ୍ରୀରାଧା ମଧ୍ୟ ସୁଖଦା ନୁହନ୍ତି। ଯୁଗଳ ବିନା ସଖୀଗଣ ସରସିତା ନୁହନ୍ତି। ଉଦାହରଣ ସ୍ୱରୂପ, ରାତି ବିନା ଚନ୍ଦ୍ର ଆନନ୍ଦପ୍ରଦ ନୁହନ୍ତି ଓ ଚନ୍ଦ୍ର ବିନା ରାତି ମଧ୍ୟ ଶୋଭା ପାଏ ନାହିଁ। ଉଭୟଙ୍କ ବିନା ପ୍ରସ୍ଫୁଟିତ କଇଁ ଫୁଲ ଅତିଶୟ ଶୋଭା ଧାରଣ କରିପାରେ ନାହିଁ। ଏଠାରେ ପ୍ରଶ୍ନ ହୋଇପାରେ, ଜଗତର ସମସ୍ତେ ଭଗବାନଙ୍କୁ ଭଜନ କରିବାକୁ ଇଚ୍ଛା କରନ୍ତି। ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ହୋଇଥିବାରୁ ଶ୍ରୀକୃଷ୍ଣଙ୍କ ଦାସ୍ୟ ଇଚ୍ଛା ନ କରି ରାଧାଙ୍କ ଦାସ୍ୟ କାହିଁକି ଇଚ୍ଛା କରିବା? ଏହାର ଉତ୍ତରରେ ଶ୍ରୀ ପ୍ରବୋଧାନନ୍ଦ ସରସ୍ୱତୀ କହିଛନ୍ତି, ରାଧାଦାସ୍ୟମପାସ୍ୟ ଯଃ ପ୍ରୟତତେ ଗୋବିନ୍ଦ ସଙ୍ଗାଶୟା ସ୍ୱୟଂପୂର୍ଣ୍ଣ ସୁଧାରୁଚେ ପରିଚୟ ରାକାଂ ବିନା କାଙ୍କ୍ଷିତି କିଞ୍ଚ ଶ୍ୟାମରତି ପ୍ରବାହଲହରି ବୀଜ ନ ଯେ ତାଂ ବିଦୁ ସ୍ତେ ପ୍ରାପ୍ୟାପି ମହାମୃତାମ୍ବୁଧି ମହୋ ବିନ୍ଦୁ ପରଂ ପ୍ରାପ୍ରାପ୍ନୁୟୁ। ରାଧାର ସୁଧାନିଧି। ଯେ ରାଧାଙ୍କ ଦାସ୍ୟ ପରିତ୍ୟାଗ କରି ଶ୍ରୀକୃଷ୍ଣଙ୍କ ସଙ୍ଗ ଲାଭ ପାଇଁ ଚେଷ୍ଟା କରେ, ସେ ପୂର୍ଣ୍ଣିମା ତିଥି ବିନା ପୂର୍ଣ୍ଣଚନ୍ଦ୍ରଙ୍କୁ ଦେଖିବା ପରି ବ୍ୟର୍ଥ ଚେଷ୍ଟା କରେ। ଯେଉଁମାନେ ଶ୍ରୀକୃଷ୍ଣ ପ୍ରେମ ପ୍ରବାହର ଉତ୍ପତ୍ତି ସ୍ଥାନ ରାଧାଙ୍କୁ ଜାଣନ୍ତି ନାହିଁ, ସେମାନେ ମହାମୃତ ସିନ୍ଧୁ ପାଇଲେ ମଧ୍ୟ ଗୋଟିଏ ବିନ୍ଦୁ ମାତ୍ର ପାଇଥାନ୍ତି। ଶ୍ରୀରାଧା ଶ୍ରୀକୃଷ୍ଣ ଏକ ଓ ଅଭିନ୍ନ, ଗୋଟିଏ ବୀଜ ଦୁଇଟି ଫାଳ ମାତ୍ର। ତାଙ୍କ ପ୍ରେମଲୀଳା ଅପାର୍ଥିବ, ଅପ୍ରାକୃତ। କବି ଜୟଦେବ ନିଜର ସୁଲଳିତ ଗୀତ ଗୋବିନ୍ଦ କାବ୍ୟରେ ରାଧାକୃଷ୍ଣଙ୍କ ଦିବ୍ୟ ପ୍ରେମଲୀଳାର ଅପୂର୍ବ ବର୍ଣ୍ଣନା କରିଥିବା ବେଳେ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ରଚିତ ବିଦଗ୍ଧ ଚିନ୍ତାମଣିରେ ଏହି ଅପ୍ରାକୃତ ପ୍ରେମଲୀଳାର ଉଚ୍ଚକୋଟୀର ବର୍ଣ୍ଣନା କରିଛନ୍ତି। ସେଥିପାଇଁ ସେ ଲେଖିଛନ୍ତି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧାହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି। ଓଡ଼ିଶାର ଲୋକ ସଂସ୍କୃତି, ପୂଜ୍ୟ ପୂଜା ପରମ୍ପରା, ପୁନେଇ ପାର୍ବଣ ଜଗନ୍ନାଥ ସଂସ୍କୃତିର ଅଂଶବିଶେଷ। ଭାରତ ସମେତ ବିଶ୍ୱବ୍ୟାପୀ ରାଧାଷ୍ଟମୀକୁ ନିଷ୍ଠାର ସହ ପାଳିତ କରୁଥିବା ବେଳେ ଓଡ଼ିଶାର ପୁରପଲ୍ଲୀରେ ଆବାଳବୃଦ୍ଧବନିତା ଏହି ପର୍ବକୁ ବହୁ ଆଡମ୍ବରରେ ପାଳନ କରିବାର ଦେଖାଯାଇଥାଏ। ଏଠାକାର ଅଧିକାଂଶ ଅଧିବାସୀ କୃଷକ, ଦିନ ମଜୁରିଆ ଓ ମଧ୍ୟବିତ୍ତ ହୋଇଥିଲେ ହେଁ ଜଗନ୍ନାଥ ସଂସ୍କୃତିକୁ ପ୍ରାଧାନ୍ୟ ଦେବା ସହ ସମସ୍ତ ପର୍ବପର୍ବାଣୀ ପାଳନରେ ଅବହେଳା ପ୍ରଦର୍ଶନ କରନ୍ତି ନାହିଁ। ବନ୍ଧ୍ୟା ନାରୀ ଏହି ରାଧାଷ୍ଟମୀ ବ୍ରତ କଲେ ପୁତ୍ର ପତ୍ର ପ୍ରାପ୍ତ ହୁଅନ୍ତି, ନିର୍ଦ୍ଧନ ଧନ ପ୍ରାପ୍ତ ହୁଏ, ବ୍ୟାଧିଗ୍ରସ୍ତ ବ୍ୟାଧିମୁକ୍ତ ହୋଇଥାଏ। ତେଣୁ ଶ୍ରୀକୃଷ୍ଣଙ୍କର କରୁଣା ଲାଭ ପାଇଁ ଶ୍ରୀରାଧାଙ୍କ ଜନ୍ମଦିନକୁ ଶ୍ରୀରାଧାଷ୍ଟମୀ ଭାବରେ ପାଳନ କରାଯାଏ। ଓଡ଼ିଶାରେ ଶ୍ରୀମନ୍ଦିର ଓ ସାକ୍ଷୀଗୋପାଳ ମନ୍ଦିରରେ ଏହି ନୀତି ଯଥାବିଧି ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ଆଜି ରାଧାଷ୍ଟମୀ ନୀତି ଓ ଶ୍ରୀ ସୁଦର୍ଶନ ଦେବଙ୍କ ଚାରି ଆଶ୍ରମ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ରାଧାଷ୍ଟମୀ ପର୍ବ ପାଳିତ ହୋଇଥାଏ। ମହାପ୍ରଭୁଙ୍କ ଭଣ୍ଡାର ରକ୍ଷକ ହେଉଛନ୍ତି ଶ୍ରୀଲୋକନାଥ। ସେହିପରି ଶ୍ରୀମନ୍ଦିରର ବର୍ଷକ ଯାକର ହିସାବ ବୁଝାସୁଝା କରନ୍ତି ପ୍ରଭୁ ଯମେଶ୍ର। ତେଣୁ ଯମେଶ୍ରଙ୍କୁ ଶ୍ରୀମନ୍ଦିରର ହିସାବ ରକ୍ଷକ କୁହାଯାଏ। ପବିତ୍ର ରାଧାଷ୍ଟମୀରେ ମହାପ୍ରଭୁଙ୍କ ପ୍ରତିନିଧି ଶ୍ରୀସୁଦର୍ଶନ ଯମେଶ୍ରଙ୍କ ନିକଟକୁ ଯାଇ ଶ୍ରୀମନ୍ଦିରର ବର୍ଷକଯାକର ଆୟ ବ୍ୟୟ ହିସାବ ବୁଝି ବଡ଼ଦେଉଳକୁ ବାହୁଡ଼ା ବିଜେ କରିଥାନ୍ତି। ଏହି ଦିନ ସକାଳ ଧୂପ ବଢ଼ିଲା ପରେ ଲକ୍ଷ୍ମୀ ଠାକୁରାଣୀ ଶ୍ରୀଦେବୀ ଶ୍ରୀଅଙ୍ଗରୁ ଆଜ୍ଞା ମାଳ ପାଇ ଶ୍ରୀମନ୍ଦିର ସାତ ପାହାଚ ତଳେ ଥିବା ପାଲିଙ୍କିରେ ବିଜେ ହୋଇ ମହାଲକ୍ଷ୍ମୀ ମନ୍ଦିର ଜଗମୋହନରେ ପଡ଼ିଥିବା ଖଟ ଉପରେ ଅଧିଷ୍ଠିତ ହୋଇଥାନ୍ତି। ଏଠାରେ ଶ୍ରୀଦେବୀଙ୍କର ମାଜଣା ଓ ଶୀତଳ ଭୋଗ ହୋଇ ବନ୍ଦାପନା ହୋଇଥାଏ। ତତ୍ପରେ ରତ୍ନସିଂହାସନଠାରେ ମଧ୍ୟାହ୍ନ ଧୂପରେ ଶ୍ରୀଦେବୀ ସିଂହାସନରେ ବିଜେ ହୁଅନ୍ତି ଓ ମଧ୍ୟାହ୍ନ ଧୂପ ଭୋଗ ବଢ଼ିଥାଏ। ମହାଜନ ସେବକମାନେ ଭୂଦେବୀ ଓ ଶ୍ରୀଦେବୀଙ୍କୁ ହସ୍ତରେ ବିଜେ କରାଇ ଖଟ ସେଜ ଘରେ ବିଜେ କରନ୍ତି। ପୂଜାପଣ୍ଡା ସେବକ ଶ୍ରୀଅଙ୍ଗରୁ ଖଣ୍ଡିଏ ଆଜ୍ଞାମାଳ ଶ୍ରୀସୁଦର୍ଶନ ଦେବଙ୍କୁ ପ୍ରଦାନ କରିବା ପରେ ଦୈତାପତି ସେବକମାନେ ଶ୍ରୀସୁଦର୍ଶନ ଦେବଙ୍କୁ ବିଜେ କରାଇ ଜଗମୋହନରେ ଥିବା ଚଉଦୋଳରେ ଅଧିଷ୍ଠିତ କରିବା ସହିତ ରୁନ୍ଧା ପାଟ ପତନି ଲାଗି ହୋଇଥାନ୍ତି। ଏହାପରେ ବିମାନବଡୁମାନେ ଶ୍ରୀସୁଦର୍ଶନଙ୍କୁ ବିଜେ କରାଇ ଝୁଲଣ ମଣ୍ଡପ ତଳେ ରଖିଥାନ୍ତି। ସେଠାରେ ସୁନା ହରିଡ଼ାମାଳି, କମରପଟି ଓ ଚୂଳ ଲାଗି ହୋଇ ବଡ଼ଦେଉଳ ବେଢ଼ା ପରିକ୍ରମା କରି ସିଂହଦ୍ୱାର ବାଟେ ଶ୍ରୀ ଯମେଶ୍ର ମନ୍ଦିରରେ ବିଜେ କରିଥାନ୍ତି। ସେଠାରେ ପ୍ରସାଦ ଲାଗି, ଶୀତଳ ଭୋଗ ଓ ବନ୍ଦାପନା ନୀତି ହୋଇଥାଏ। ଏହି ଦିନ ଶ୍ରୀ ଯମେଶ୍ର ମନ୍ଦିର ଗମ୍ଭୀରାଠାରେ ଏକ ସ୍ୱତନ୍ତ୍ର ନୀତି ପାଳିତ ହୋଇଥାଏ। ଶ୍ରୀ ସୁଦର୍ଶନ ଦେବଙ୍କୁ ଉକ୍ତ ମନ୍ଦିର ବିଜେ ସମୟରେ ଯମେଶ୍ର ମହାଦେବଙ୍କ ପକ୍ଷରୁ ପୂଜାପଣ୍ଡା ଶ୍ରୀମନ୍ଦିରର ବାର୍ଷିକ ଆୟବ୍ୟୟ ପଢ଼ିବାର ପରମ୍ପରା ରହିଛି। ଏହି ଦିନ ବାକି ତିନି ଆଶ୍ରମ, ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, ମାର୍କଣ୍ଡ ଆଶ୍ରମ ସମେତ ମୋଟଟି ସ୍ଥାନରେ ଶ୍ରୀ ସୁଦର୍ଶନ ଦେବଙ୍କ ଉଦ୍ଦେଶ୍ୟରେ ପନ୍ତି ଭୋଗ ହୋଇଥାଏ। ଏହାପରେ ଶ୍ରୀ ସୁଦର୍ଶନ ବାହୁଡ଼ା ବିଜେ କରିଥାନ୍ତି। ଏହାପରେ ଚାରିବାଡ଼ରେ ମହାସ୍ନାନ ନୀତି ବଢ଼ିଥାଏ ଓ ପାଳିଆ ପୁଷ୍ପାଳକ ଭୂଦେବୀ ଓ ଶ୍ରୀଦେବୀଙ୍କୁ ଆଣି ଖଟ ସେଜ ଘରୁ ନେଇ ସନ୍ଧ୍ୟା ଆଳତି ବେଶ ଓ ଆଳତି ବଢ଼ାଇଥାନ୍ତି। ସନ୍ଧ୍ୟା ଧୂପରେ ଶ୍ରୀସୁଦର୍ଶନଙ୍କୁ ପ୍ରସାଦ ଲାଗି ହୋଇ ବନ୍ଦାପନା ହୋଇଥାଏ। ଶ୍ରୀମନ୍ଦିରରେ ରାଧାଷ୍ଟମୀ ତିଥିରେ ଏହିପରି ବିଧି ଓ ପରମ୍ପରା ଅନୁଯାୟୀ ନୀତିମାନ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ଶ୍ରୀକୃଷ୍ଣ ଆହ୍ଲାଦିନୀ, ପ୍ରେମଶୀଳା, ଅନନ୍ୟ ସୌନ୍ଦର୍ଯ୍ୟମୟୀ ଆଦିଶକ୍ତି ପ୍ରକୃତି ସ୍ୱରୂପିଣୀ ଶ୍ରୀରାଧାଙ୍କ ପ୍ରେମ ଓ ଭକ୍ତିକୁ ଶବ୍ଦରେ ପ୍ରକାଶ କରିବା ସମ୍ଭବ ନୁହେଁ। କାହିଁ ରାଧାଙ୍କର କୃଷ୍ଣ ପ୍ରେମ, ଆଉ କାହିଁ ଶବ୍ଦ ସମ୍ଭାରର ଅତ୍ୟଳ୍ପ ସାମର୍ଥ୍ୟ। ରାଧାଙ୍କ ପ୍ରେମ ଥିଲା ମହାଭାବର ଅନନ୍ତ ବିସ୍ତାର। ରାଧା ଥିଲେ ଶ୍ରୀକୃଷ୍ଣଙ୍କ ମହାରାଗର ଶାଶ୍ୱତ ମହାରାସ। ଏହି ମହାରାସ ଚିର ଶାଶ୍ୱତ, ଅସମାପ୍ତ ଓ ଅଚ୍ୟୁତ ପୂର୍ଣ୍ଣରେ ପୂର୍ଣ୍ଣତାର ପ୍ରତୀକ। ବ୍ରଜ କ୍ଷେତ୍ରରେ ରାଧା ହିଁ କୃଷ୍ଣ ପ୍ରେମର ସମସ୍ତ ରହସ୍ୟର କେନ୍ଦ୍ରବିନ୍ଦୁ ଥିଲେ। ସେଇ ବୃଷଭାନୁ କନ୍ୟା ରାଧା ଏବଂ କୃଷ୍ଣଙ୍କ ମଧ୍ୟରେ କୌଣସି ପ୍ରଭେଦ ନଥିଲା। ରାଧା ହିଁ କୃଷ୍ଣ ଏବଂ କୃଷ୍ଣ ହିଁ ଥିଲେ ରାଧା। ରାଧା ଓ କୃଷ୍ଣଙ୍କୁ ଭକ୍ତମାନେ ଏକ ଓ ଅଭିନ୍ନ ଭାବରେ ଗ୍ରହଣ କରିବା ସହ ତାଙ୍କର ଯୁଗଳ ମୂର୍ତ୍ତିକୁ ଭକ୍ତି ସହକାରେ ପୂଜା କରିଥାନ୍ତି। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ରାଧା ଓ କୃଷ୍ଣଙ୍କର ଶରୀର ସିନା ଦୁଇଟି, କିନ୍ତୁ ଆତ୍ମା ଏକ। ରାଧା ଓ କୃଷ୍ଣଙ୍କୁ ନେଇ ହିନ୍ଦୁ ସମାଜରେ ବିଭିନ୍ନ ପର୍ବ ପାଳିତ ହେଉଥିବା ବେଳେ ଭକ୍ତମାନେ ପ୍ରେମର ପ୍ରତୀକ ରାଧାକୃଷ୍ଣଙ୍କୁ ନିଜର ଆଦର୍ଶ ଭାବେ ମାନିଥାନ୍ତି। ସାମ୍ପ୍ରତିକ ସମାଜରେ ଉକ୍ତ ପ୍ରେମର ସ୍ୱରୂପକୁ କିଛି ବ୍ୟକ୍ତିବିଶେଷ କଦର୍ଥ କରିଥିଲେ ହେଁ ପ୍ରକୃତ ମଣିଷ ତାହାକୁ ଠିକ୍ ଭାବେ ବୁଝିପାରିଥାନ୍ତି। ଯାହାଙ୍କର ପଦଯୁଗଳକୁ ସ୍ୱୟଂ ପରମାତ୍ମା କୃଷ୍ଣ ନିଜ ମଥାରେ ସ୍ଥାପନ କରିଥିଲେ, ସେଇ ଚରଣ ଯୁଗଳରେ ମୋର ଶ୍ରଦ୍ଧା ବିଶ୍ୱାସ ସ୍ଥିର ହେଉ। ହେ ରାସେଶ୍ରୀ, ହେ ମହାକାମକଳା, ହେ ବୃନ୍ଦାବନ ବିହାରିଣୀ, ହେ ଭବବାଧି ବିନାଶିନୀ, ହେ ପରମେଶ୍ରୀ, ହେ ଶ୍ରୀକୃଷ୍ଣ ବଲ୍ଲଭା, ହେ ଅଶେଷ ଗୋପୀମଣ୍ଡଳ ପୂଜିତା, ତୁମକୁ ବର୍ଣ୍ଣନା କରିବାକୁ ସମ୍ପୂର୍ଣ୍ଣ ବାସ୍ମୟ ମୋର ଅକ୍ଷମ। ତୁମ ଚରଣ ଯୁଗଳରେ ମୋ ମତିକୁ ସଦା ସ୍ଥିର ରଖ ହେ ରାସେଶ୍ରୀ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ରୀ, ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ଯେଉଁ ପାଦପଦ୍ମ ହସ୍ତେ ତୋଳି ଶ୍ରୀକୃଷ୍ଣ ମାଗନ୍ତି ପ୍ରଣୟ ଭିକ୍ଷା, ସେହି ପାଦର ମୁଁ ଦର୍ଶନାଭିଳାଷୀ, ଦିଅବାରେ ମୋତେ ଦେଖା। ଜୟ ଶ୍ରୀ ରାଧେକୃଷ୍ଣ। ଭାବଗ୍ରାହୀ ତ୍ରିପାଠୀ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ।